ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିରୁ କାହାକୁ ମିଳିବ ଟିକେଟ୍? ସ୍ୱର୍ଗତ କିଶୋର ମହାନ୍ତିଙ୍କର ପତ୍ନୀ କହିଲେ, ନିୟମ ଦୃଷ୍ଟିରୁ ସ୍ୱାମୀଙ୍କ ବିୟୋଗ ପରେ ଟିକେଟ୍ ପାଇବା ମୋ ଅଧିକାର। ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ଦୃଢ଼ ବିଶ୍ୱାସ। ପିଲା ଚାହୁଁଛନ୍ତି ପୂରଣ ହେଉ ବାପାଙ୍କର ଅଧୁରା ସ୍ୱପ୍ନ। ଡ୍ରାଇଭର ଆନ୍ଦୋଳନ ପରେ ମହାସଂଘ ସହିତ ଆଲୋଚନା କଲେ ପରିବହନ ମନ୍ତ୍ରୀ। କହିଲେ, ଗଠନ ହେବ କମିଟି, ବିଭିନ୍ନ ରାଜ୍ୟ ଯାଇ କରାଯିବ ଅନୁଧ୍ୟାନ। 3 ମାସ ମଧ୍ୟରେ ଦାବି ପୂରଣ ପାଇଁ କରାଯିବ ଉଦ୍ୟମ। ହେଲେ ଏବେ ବି ସହର ଭିତରେ ଟ୍ରାଫିକ୍ ଜାମ୍, ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଲୋକେ। ଚିନ୍ତା ବଢ଼ାଇଲାଣି ଦେଶରେ କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 2183 ନୂଆ ପଜିଟିଭ ଚିହ୍ନଟ, 214 ମୃତ୍ୟୁ। ଦିନକରେ 90% ବଢ଼ିଲା ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଲେ, ରାଜ୍ୟରେ ନାହିଁ ଆତଙ୍କିତ ହେବା ଭଳି ସ୍ଥିତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ ଏବଂ ନିର୍ମାଣକୁ ନେଇ ବିବାଦ ଭିତରେ ହଟିଲା ନିର୍ମାଣସ୍ଥଳରେ ଲାଗିଥିବା ଫଳକ। ନୂଆ ଫଳକ ଲଗାଇଲା ଠିକା ସଂସ୍ଥା। କେଉଁ କଥା ହଟିଲା, କଣ ଯୋଡ଼ି ହେଲା, ତାକୁ ନେଇ ପ୍ରଶ୍ନ। ବରଗଡ଼ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ପୋଲିସ କବ୍ଜାରେ ଥିବା ଯୁବକଙ୍କ ମୃତ୍ୟୁ ପରେ ଅଭିଯୋଗ ଆଣିଲେ ପତ୍ନୀ। ସାଇକେଲ ଚୋରି କରିଥିବା ସନ୍ଦେହରେ ଗତକାଲି ଉଠାଇ ନେଇଥିଲା ପୋଲିସ। ନାଁକୁ ନେଇ ବିବାଦ। ପଞ୍ଚଭୂତରେ ଲୀନ ହେବେ ପ୍ରଫୁଲ୍ଲ କର। ଶେଷକୃତ୍ୟ ପାଇଁ ପୁରୀ ସ୍ୱର୍ଗଦ୍ୱାରରେ ପ୍ରକ୍ରିୟା ଜାରି। ଦିଆଯିବ ରାଷ୍ଟ୍ରୀୟ ସମ୍ମାନ। ସ୍ତବ୍ଧ ସଙ୍ଗୀତ ଦୁନିଆ, ସବୁ ମହଲରେ ଶୋକର ଛାୟା। ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। ମୁଢ଼ି ବସ୍ତା ଭିତରେ ହେଉଥିଲା ଚାଲାଣ। 30 ବସ୍ତା ମୁଢ଼ିରୁ 60 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଜୟପୁର ସହର ନିକଟରୁ ଜବତ କଲା ପୋଲିସ।